ଯେଉଁମାନେ ଏପର୍ଯ୍ୟନ୍ତ ସିଟି ଷ୍ଟୁଡେଣ୍ଟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, କାଇଣ୍ଡଲି ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଭିଡ଼ିଓକୁ ସେୟାର କରନ୍ତୁ। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ, ଆମେ 1000 ସବସ୍କ୍ରାଇବରରେ ପହଞ୍ଚିଛୁ। ତ ତୁରନ୍ତ ଶିକ୍ଷକ ନିଯୁକ୍ତି ଦାବି, AIDSO jetty ଷ୍ଟ୍ରାଇକ୍କୁ ସମର୍ଥନ କରିଛନ୍ତି। ଜେଟି ଷ୍ଟ୍ରାଇକ୍ ହେବା ଫଳରେ ବହୁତ ପ୍ରକାର ସମର୍ଥନ ପାଇଛୁ। ଚାଲନ୍ତୁ ଦେଖିବା ଆଜିର ନ୍ୟୁଜ୍ କ'ଣ ଅଛି। ଚାଲନ୍ତୁ ଦେଖିବା ଆଜିର ନ୍ୟୁଜ୍ଟି କ'ଣ ଅଛି। AIDSOର ଦାବି, AIDSO ଆମ ସଭାରେ ଦାବି ଉପସ୍ଥାପନ କରିଛନ୍ତି ଯେ ନିଶ୍ଚିନ୍ତ ଭାବରେ ଶିକ୍ଷକ ନିଯୁକ୍ତି ଆସୁ, କାରଣ ବିଗତ 5 ବର୍ଷ ଧରି କୌଣସି ପ୍ରକାର ଶିକ୍ଷକ ନିଯୁକ୍ତି ଆସିନାହିଁ। କିନ୍ତୁ ପ୍ରତ୍ୟେକ ରାଜ୍ୟ କଥା ଯଦି ଦେଖାଯାଏ, ପ୍ରତ୍ୟେକ ରାଜ୍ୟର ପ୍ରତିବର୍ଷ କିଛି ନା କିଛି ଭ୍ୟାକେନ୍ସି ଆସେ। କିନ୍ତୁ ଯଦି ଆମେ ଦେଖାଯିବା ଓଡ଼ିଶା ଭଳି ରାଜ୍ୟ, ସେ ରାଜ୍ୟରେ ଏପର୍ଯ୍ୟନ୍ତ ଭ୍ୟାକେନ୍ସି ଆସିନାହିଁ। ତ ସେଥିପାଇଁ ବିଭିନ୍ନ ସ୍ଥାନରୁ ବା ବିଭିନ୍ନ ମହଲରୁ, ବହୁତ ବଡ଼ ଜାଗାରୁ, ବିଭିନ୍ନ ପଲିଟିକାଲ ପାର୍ଟି ହେଉ, ସବୁ ଜାଗାରୁ ନିଶ୍ଚିନ୍ତ ଭାବେ ସମର୍ଥନ ରହିଛି ଯେ ଆମର ଆସୁ ଶିକ୍ଷକ ନିଯୁକ୍ତି। ଚାଲନ୍ତୁ କ'ଣ ଅଛି ନ୍ୟୁଜ୍ଟି ପଢ଼ି ନେବା। AIDSର ଦାବି ଯେ CT, BEd, OTET ପ୍ରାର୍ଥୀଙ୍କୁ ତୁରନ୍ତ ନିଯୁକ୍ତି ଦିଆଯାଉ। ଏଇଟା 19/8ରୁ ଆମେ ନ୍ୟୁଜ୍ଟା ପଢ଼ୁଛି। CT, DElEd, BEd, OTET pass କରିଥିବା ସମସ୍ତ ପ୍ରାର୍ଥୀଙ୍କୁ ତୁରନ୍ତ ନିଯୁକ୍ତି ଦିଆଯାଉ, ଏଭଳି ଦାବି କରି ରାଜ୍ୟ ସଚିବାଳୟ ସମ୍ମୁଖରେ ନିଯୁକ୍ତି ଆଶାୟୀମାନେ ଚାଲିଥିବା ଆନ୍ଦୋଳନକୁ AIDS ଦୃଢ଼ ଭାବରେ ସମର୍ଥନ କରିଛନ୍ତି। ଆପଣମାନେ ଦେଖୁଛନ୍ତି ଯେ ଆପଣମାନେ ଯେଉଁ ଦାବି କରୁଛନ୍ତି, ନିଶ୍ଚିନ୍ତ ଭାବରେ ବିଭିନ୍ନ ମହଲରୁ ଆପଣଙ୍କୁ ସମର୍ଥନ ରହୁଛି। ବାକି ସମସ୍ତଙ୍କର ଏକଜୁଟ ଦରକାର, କାହିଁକିନା ପାଞ୍ଚଟା ହାତରେ ଯଦି ଆମେ ଲଢ଼େଇ କରିବା, ଲଢ଼େଇ କରିପାରିବା ନାହିଁ। ଆମକୁ ଗୋଟେ ୟୁନିଟ୍ ଦରକାର। ସେ ୟୁନିଟ୍ ହେଲେ ଆମେ ନିଶ୍ଚିନ୍ତ ଭାବରେ ଆମେ ଆମର ଉଦ୍ଦେଶ୍ୟରେ ବା ଆମେ ଆମ ଲକ୍ଷ୍ୟରେ ପହଞ୍ଚି ପାରିବୁ। ଚାଲନ୍ତୁ ଦେଖିବା। ଏହି ଦାବିରେ ଆଜିଠାରୁ, ଦେଖନ୍ତୁ, ଏହି ଦାବିରେ ଆଜିଠାରୁ 25 ଅଗଷ୍ଟ ପର୍ଯ୍ୟନ୍ତ ଦାବି ସପ୍ତାହ ପାଳନ ଡାକରା ଦିଆଯାଇଛି। ପ୍ରାୟ ଆପଣ 25 ଅଗଷ୍ଟ ପର୍ଯ୍ୟନ୍ତ ଏହି ଦାବି ଲାଗି ରହିବ। ତାପରେ ବିଧାନସଭା ତ ବସିବ। ତ ଆପଣମାନେ ନିଶ୍ଚିନ୍ତ ଭାବରେ ଯେଉଁମାନେ ଯୋଗଦାନ କରିନାହାନ୍ତି, ଯୋଗଦାନ କରନ୍ତୁ। ତ ଦାବି ପୂରଣ ପାଇଁ ରାଜ୍ୟର ବିଭିନ୍ନ ଅଞ୍ଚଳରେ ଆନ୍ଦୋଳନ ହେବା ଭଳି ସଂଗଠନ ରାଜ୍ୟ କମିଟି ସଭାପତି ଗଣେଶ ତ୍ରିପାଠୀ ଓ ସମ୍ପାଦକ ସୁବାସ ନାୟକ କହିଛନ୍ତି। ସଭାପତି ଶ୍ରୀ ତ୍ରିପାଠୀ ଏକ ପ୍ରେସ୍ ବିବୃତ୍ତିରେ କହିଛନ୍ତି ଯେ ରାଜ୍ୟରେ ବହୁ ବର୍ଷ ହେଲା ବିଦ୍ୟାଳୟରେ ହଜାର ହଜାର ଶିକ୍ଷକ ପଦବୀ ଖାଲି ପଡ଼ିଛି, ହଜାର ହଜାର ଶିକ୍ଷକ ପଦବୀ ଖାଲି ପଡ଼ିଛି। କିନ୍ତୁ ସରକାର ବିଭିନ୍ନ ପ୍ରକାର ମିଥ୍ୟା ପ୍ରଲୋଚନା ଦେଖାଇ ଆମକୁ କହୁଛନ୍ତି ଯେ କୌଣସି ପ୍ରକାର ଶିକ୍ଷକ ନିଯୁକ୍ତି ନାହିଁ, ଏହା ସବୁ ବାହାନା। ତ ଫଳରେ ଭଲରେ ପାଠ ପଢ଼ା ହୋଇପାରୁନାହିଁ, ସ୍କୁଲ ଶିକ୍ଷା ବିପର୍ଯ୍ୟସ୍ତମୁଖୀ ହେଲାଣି। ଏହାଦ୍ୱାରା ଉଚ୍ଚଶିକ୍ଷା ମଧ୍ୟ ପ୍ରଭାବିତ ହେଉଛି। ଯେମିତି କୁହାଯାଏ ଯେ ଆମର ଯେଉଁ ପ୍ରାଇମେରୀ ଏଜୁକେସନ୍, ଏଇଟା ସବୁଠୁ ଭେରି ଭେରି ଇମ୍ପୋର୍ଟାଣ୍ଟ, କାରଣ ଘରର ବେସ୍ ଷ୍ଟ୍ରଙ୍ଗ ରହିଲେ ଆମେ ତାପରେ ପାଞ୍ଚ ତାଲା ଛଅ ତାଲା, ଯଦି ପ୍ରାଇମେରୀ ଏଜୁକେସନ୍ ୱିକ୍ ରହିବ, ନିଶ୍ଚିନ୍ତ ଭାବରେ ଅପର ଏଜୁକେସନ୍ ୱିକ୍ ରହିବ। ସେଇ କଥା ହିଁ ଏଠାରେ କୁହାଯାଇଛି। ଏପଟେ ସ୍କୁଲ ସରକାର ଗୁଡ଼ିକ ରୂପାନ୍ତରଣ କରି ସ୍ମାର୍ଟ କ୍ଲାସରୁମ୍, ପାଠାଗାର, ଶୌଚାଳୟ, ବଗିଚା ଆଦି ଉପରେ ଗୁରୁତ୍ୱ ଦେଉଛନ୍ତି। ସ୍କୁଲ ଯଦି ସ୍ମାର୍ଟ ହେଇଯାଏ, କିନ୍ତୁ ମାଷ୍ଟର ତ, ଶିକ୍ଷକ ତ ସ୍ମାର୍ଟ ହେବା ଦରକାର ନା ନାହିଁ? ତ ସେଥିପାଇଁ ଶିକ୍ଷକର ଆବଶ୍ୟକତା ବହୁତ ଅଛି, ମାତ୍ର ଶିକ୍ଷାଦାନ ପାଇଁ ବ୍ୟାପକ ଶିକ୍ଷକ ନିଯୁକ୍ତିରେ ସୁଯୋଗ ସୃଷ୍ଟି କରୁନାହାନ୍ତି। ଅନ୍ୟପଟେ CT, DElEd, BEd, OTET pass କରିଥିବା ହଜାର ହଜାର ସଂଖ୍ୟାରେ ପ୍ରାର୍ଥୀମାନେ ଏପର୍ଯ୍ୟନ୍ତ ନିଯୁକ୍ତି ନ ପାଇ ମାନସିକ ଚିନ୍ତାରେ ଦାବି କଟାଉଛନ୍ତି। ଆଉ ସରକାର ଚୁପ୍ ରହି ରୁହନ୍ତୁ ନାହିଁ, ଶିକ୍ଷକ ନିଯୁକ୍ତି ପାଇଁ ବିଜ୍ଞପ୍ତି ପ୍ରକାଶ କରନ୍ତୁ ବୋଲି ଶ୍ରୀ ତ୍ରିପାଠୀ କହିଛନ୍ତି। ଶ୍ରୀ ତ୍ରିପାଠୀ କିଏ? ଯେ AIDS, ମୁଁ କହିଲି AIDSର ଯେଉଁ ମୁଖପାତ୍ର ବା ଯେଉଁ ଆମର ସେକ୍ରେଟାରୀ ଅଛନ୍ତି, ତ ସେ ନିଶ୍ଚିନ୍ତ ଭାବରେ ଆମକୁ କେଉଁଠି ନା କେଉଁଠୁ ସମର୍ଥନ କରିଛନ୍ତି। ନିଶ୍ଚିନ୍ତ ଭାବରେ ଶିକ୍ଷକ ନିଯୁକ୍ତି ବାହାରୁ, ଯେ ବହୁତ ଦିନ ହେଲା ଶିକ୍ଷକ ନିଯୁକ୍ତି ବାହାରିନି। ଯଦି ଶିକ୍ଷକ ସ୍କୁଲକୁ ସ୍ମାର୍ଟ ରୁମ୍ କରାଯାଉଛି, smart class room, smart toilet ଯଦି କରାଯାଉଛି, ତ ଶିକ୍ଷକ କ'ଣ ପାଇଁ, ଶିକ୍ଷକ ନିଯୁକ୍ତି କ'ଣ ପାଇଁ ପ୍ରଶ୍ରୟ ଦିଆଯାଉନି? କାରଣ ସ୍କୁଲ କେବଳ ସ୍ମାର୍ଟ ହେଇଗଲେ ଯେ ଛୁଆ ଯେ ଗୁଣାତ୍ମକ ଶିକ୍ଷା ପାଇପାରିବେ ତାହା ନୁହଁ। ଏଠି କେଉଁଠି ନା କେଉଁଠି ଟିକେ ସରକାରଙ୍କର ଭୁଲ ରହିଯାଉଛି। ନିଶ୍ଚିନ୍ତ ଭାବରେ ଶିକ୍ଷକ ନିଯୁକ୍ତି ଦରକାର ଅଛି, ଏକଥା ସରକାରଙ୍କୁ ଜଣାଇ ଦେଇଛନ୍ତି ତ୍ରିପାଠୀ ସାର୍। ତ ଆପଣମାନେ ନିଶ୍ଚିନ୍ତ ଯେଉଁମାନେ ଯୋଗଦାନ କରିନାହାନ୍ତି, ଚାହୁଁଛନ୍ତି ଆଗାମୀ ଦିନରେ ନିଯୁକ୍ତି ଆସୁ ବିପୁଳ ମାତ୍ରାରେ, ଆପଣମାନେ ସହଯୋଗର ହାତ ବଢ଼ାନ୍ତୁ। ଆପଣମାନେ ନିଶ୍ଚିନ୍ତ ଆସନ୍ତୁ। ଏଇଟା କେବଳ ଜଣଙ୍କ କଥା ନୁହଁ, ଏଇଟା କେବଳ ମୁଁ ଜଣଙ୍କ କଥା ନୁହଁ, ଏଇଟା ସମସ୍ତଙ୍କର ୟୁନିଟି ରହିଲେ ନିଶ୍ଚିନ୍ତ ଭାବରେ ଆମେ କେଉଁଠି ନା କେଉଁଠି କିଛି ହାସଲ କରିପାରିବୁ, ନିଶ୍ଚିନ୍ତ ଏଇଟା ସନ୍ଦେହ ନାହିଁ। ତ ଆପଣମାନେ ଯେଉଁମାନେ ଆସିନାହାନ୍ତି, ନିଶ୍ଚିନ୍ତ ଭାବରେ ଯୋଗଦାନ କରନ୍ତୁ। ଦେଖନ୍ତୁ, ଏ ପେପରରେ ବି ମଧ୍ୟ ସେଇ ପ୍ରକାର ଅଛି। ସମର୍ଥନ କଲେ AIDSର SO, ତୁରନ୍ତ ନିଯୁକ୍ତି ଦାବି। ଆପଣମାନେ ଦେଖୁଛନ୍ତି ବିଭିନ୍ନ ମହଲରୁ ନିଶ୍ଚିନ୍ତ ଭାବରେ ଆମ ପ୍ରତି ସମର୍ଥନ ରହିଛି। ନିଶ୍ଚିନ୍ତ ଭାବରେ ଶିକ୍ଷକ ନିଯୁକ୍ତି ଆସିବ। ବାକି ଆପଣମାନଙ୍କର ଉପସ୍ଥିତିଟା ଏକାନ୍ତ କାମ୍ୟ। ନିଶ୍ଚିନ୍ତ ଭାବରେ ଆପଣମାନେ ଯେଉଁମାନେ ଆସିନାହାନ୍ତି, ଆସନ୍ତୁ, ନିଶ୍ଚିନ୍ତ ଭାବେ ଆସନ୍ତୁ।